ଧାନର ଏମ୍ଏସ୍ପି ବଢ଼ିଛି। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବା ଏମ୍ଏସ୍ପି ଇଏ ବଢ଼ିଛି। ଏ କଥାକୁ ନେଇକି ଆମେ ଚର୍ଚ୍ଚା ଆପଣଙ୍କ ପାଖରେ ରଖିବା ଯେ କ୍ୱିଣ୍ଟାଲ ପିଛା ପାଖାପାଖି 72 ଟଙ୍କା ବଢ଼ିଛି ଧାନର ଏମ୍ଏସ୍ପି ମୂଲ୍ୟ ଏବଂ କେନ୍ଦ୍ର ସରକାର, କେନ୍ଦ୍ର କ୍ୟାବିନେଟ୍ ଏଭଳି ଗୋଟିଏ ନିଷ୍ପତ୍ତି ନେଇଛନ୍ତି ଏବଂ 2026-27 ବର୍ଷ ପାଇଁ କ୍ୱିଣ୍ଟାଲ ପିଛା ଧାନ ଏମ୍ଏସ୍ପି 2441 ଟଙ୍କା ବୃଦ୍ଧି। ଏମ୍ଏସ୍ପି ପାଇଁ 2,60,000 କୋଟି ଟଙ୍କାର ମଞ୍ଜୁର। 72 ଟଙ୍କା ବଢ଼ିଛି ଧାନର ଏମ୍ଏସ୍ପି ମୂଲ୍ୟ ଏବଂ ମୋଟ 14ଟି ଖରିଫ ଫସଲର ଏମ୍ଏସ୍ପି ବୃଦ୍ଧି ନେଇ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। ଗ୍ରେଡ୍ ଏ ବର୍ଗ ଧାନରେ 2461 ଟଙ୍କା ହେଲା ଏବଂ କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଚାରୋଟି ପ୍ରସ୍ତାବକୁ ଏଠି ମଞ୍ଜୁରୀ ମିଳିଛି। 14ଟି ଖରିଫ ଫସଲର ଏମ୍ଏସ୍ପିକୁ ମଧ୍ୟ ଏଠି ଅନୁମୋଦନ ମିଳିଛି। ଏମ୍ଏସ୍ପି ପାଇଁ 2,60,000 କୋଟି ଟଙ୍କାର ମଞ୍ଜୁର ହୋଇଛି। କେନ୍ଦ୍ର କ୍ୟାବିନେଟ୍ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି, ଆବଶ୍ୟକତା ଥିଲା। ଏବଂ ଯେତେବେଳେ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ କଥା ଆମେ କହୁଛେ, ଆକୁ ନେଇକି କେନ୍ଦ୍ର ସରକାର, କେନ୍ଦ୍ର କ୍ୟାବିନେଟ୍ ଗୋଟେ ବଡ଼ ନିଷ୍ପତ୍ତି ନେଇଛନ୍ତି। କ୍ୱିଣ୍ଟାଲ ପିଛା 72 ଟଙ୍କା ବଢ଼ିଛି। କେନ୍ଦ୍ର ସରକାର ଧାନର ଏମ୍ଏସ୍ପି ବଢ଼ାଇଛନ୍ତି। ଏ ନିଶ୍ଚିତ ଭାବରେ ଖୁସିର କଥା, ଆଶ୍ୱସ୍ତିର କଥା ଚାଷୀ ଭାଇମାନଙ୍କ ପାଇଁ, ଯେଉଁମାନେ ଏଭଳି ଗୋଟିଏ ଖବରକୁ ଅପେକ୍ଷା କରି ରହିଥାନ୍ତି ଯେ କେତେବେଳେ ଧାନର ଏମ୍ଏସ୍ପି ମୂଲ୍ୟ ବଢ଼ିବ। ଏବଂ 2026-27 ବର୍ଷ କଥା କହିବା, ସେଠି କ୍ୱିଣ୍ଟାଲ ପିଛା ଆମେ ଦେଖୁଛେ ଧାନ ଏମ୍ଏସ୍ପି 2441 ଟଙ୍କାକୁ ବୃଦ୍ଧି ପାଇଛି ଇଏ 2026-27 ବର୍ଷ ପାଇଁ। ଏବଂ ମୋଟ 14ଟି ଖରିଫ ଫସଲର ଏମ୍ଏସ୍ପି ବୃଦ୍ଧି ନେଇ ମଧ୍ୟ କ୍ୟାବିନେଟ୍ ମଞ୍ଜୁରୀ ଦେଇଛି। ଏବଂ ଏ ସମ୍ପର୍କରେ ମଧ୍ୟ ଯେଉଁ କଥାଟି ସାମ୍ନାକୁ ଆସୁଛି ଯେ କିଭଳି ଭାବରେ ଧାନର ଯେଉଁ ଏମ୍ଏସ୍ପି ମୂଲ୍ୟ ରହିଛି, ସର୍ବନିମ୍ନ ସହାୟକ ମୂଲ୍ୟ ରହିଛି, ଆକୁ କେନ୍ଦ୍ର ସରକାର ବଢ଼ାଇଛନ୍ତି। କ୍ୱିଣ୍ଟାଲ ପିଛା 72 ଟଙ୍କା ବଢ଼ାଇଛନ୍ତି ଏବଂ ଏମ୍ଏସ୍ପି ପାଇଁ 2,60,000 ଟଙ୍କା, 2,60,000 କୋଟି ଟଙ୍କା ଏଠି ମଞ୍ଜୁର କରିଛନ୍ତି କେନ୍ଦ୍ର କ୍ୟାବିନେଟ୍। ଖରିଫ ଧାନରେ 72 ଟଙ୍କା ବଢ଼ିଛି ଧାନର ଏମ୍ଏସ୍ପି।
फैसले लिए गए प्रधानमंत्री श्री नरेंद्र मोदी जी के नेतृत्व में कैबिनेट में। चार में पहला फैसला किसानों के लिए खरीफ की एमएसपी का निर्णय लिया गया, जिससे कि किसानों के पास 2,60,000 करोड़, 2,60,000 करोड़ रुपए किसानों के पास जाएंगे। जहां करीब 4600 लाख मिलियन टन होता था, उसकी जगह 8700 लाख मिलियन टन है। ये सभी फसलों की एक एक।